Hello guys, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରିକି ଆପଣମାନେ ବହୁତ ହି ଭଲ ଥିବେ। ତାହେଲେ ଏଇ ବ୍ଲଗ୍ଟା ସ୍ପେଶାଲ୍ ହେବାକୁ ଯାଉଛି, କାରଣ ଆଜି ମୁଁ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ମିଶିକି ଫିଷ୍ଟ କରିବି। ଆଇଟମ୍ ଭାତ, ଚିକେନ୍ ତରକାରୀ, କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼। ଛୋଟ ଛୋଟ ପିଲାମାନେ, ପଞ୍ଚମ ଷଷ୍ଠ ପିଲା। ତାହେଲେ ଆପଣମାନେ ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ ଆଉ ଆମେ ସବୁ କ'ଣ କ'ଣ ସବୁ କରୁଛୁ ଆପଣମାନେ ଦେଖନ୍ତୁ।
ଯାଉନ ଆଡ଼େ।
କୁହ, ହାଏ କୁହ। ରଡ଼ି ଛାଡ଼ୁଛ କଣ?
ବଡ଼।
ଆମର ଆଜି କଣ ହଉଛି?
ଏଇଠି ପିଲାମାନେ ବସିକି ସବୁ ରସୁଣ ଛଡ଼ଉଛନ୍ତି ଆଉ ମୁଁ କହିଲି କି ତୁମେମାନେ ସବୁ କମ୍ପିଟିସନ୍ କର, ଦେଖିବା କିଏ କେତେ ଅଧିକ ରସୁଣ ଛଡ଼ଉଛି।
ତୁ ବସିକି ଛଡ଼ଉନୁ ଏମିତି ଷ୍ଟାଇଲ କଣ? ତମେ ଦି ଜଣ ବସୁନ।
ସେଥିପାଇଁ ଏଠି ପୁରା ଲାଗି ପଡ଼ୁଛନ୍ତି ରସୁଣ ଛଡ଼େଇବାରେ।
4 ଜଣ, 6 ଜଣ ହବ।
ଅଧିକ ରସୁଣ କିଏ ଛଡ଼େଇଛି ତମ ଭିତରୁ? ତ ସେଥିପାଇଁ ଗୋଟେ ଆୱାର୍ଡ ମିଳିବ। ଏଇ ପିଲାଟା ଭଲ ରସୁଣ ଛଡ଼େଇଛି। ଏଇମାନେ କୋଉ କାମକୁ ନୁହନ୍ତି, ମାନେ କରିଛନ୍ତି ସବୁ।
ମୁଁ ରେଟ୍ ନେବି।
ରହ।
ମୁଁ ରେଟ୍ ନେବି ନା, ମୁଁ ଆଗ କହିଛି, ମୁଁ ନେବି।
ଚିକେନ୍ ତରକାରୀ ପାଇଁ ଏଠି ପୁରା ରେଡ଼ି ସବୁ ଜିନିଷ।
କଣ କହ?
ମୋର ଆଳୁ ପୋଡ଼ିଗଲାଣି।
ଏଠି ଚିକେନ ରନ୍ଧା ଚାଲିଛି।
ହଁ, ଭଲ ତ କହୁଛ, କୁହ କୁହ।
ଏଠି ଚିକେନ ରନ୍ଧା ଚାଲିଛି। ଆଳୁ କଷା ହଉଛି, ଆଳୁ କଷା ହଉଛି। ଏଠି ତଥାସ୍ତୁ ବସିଛନ୍ତି। ଏଠି ତଥାସ୍ତୁ ଯଜ୍ଞ ବସିଛନ୍ତି। ଏଠି ତଥାସ୍ତୁ ଯଜ୍ଞ ବସିଛନ୍ତି। ଆମର ଭିଡିଓ କରୁଛନ୍ତି କାହ୍ନା ଅମରେଶ୍ୱର ପ୍ରଧାନ। ଆଳୁ ଛଣା ହଉଛି।
ସିଧା ଲଗେଇବା ବନ୍ଦ ନା। ସିଧା ମୁଁ ଏଠି ଗୋଟା ମସଲା ପକଉଛି ତେଲରେ। ତେଲ ଗରମ ହେଇଗଲାଣି।
ଭାତ ହେଇସାରିଥିଲା ଆଉ ବୋଉ ପାମ୍ପଡ଼ ବି ଛାଣି ଦେଇଥିଲା। ଆଉ ଏଠି ମୁଁ ତରକାରୀ କରିବା ଷ୍ଟାର୍ଟ କରୁଛି।
ଦେଖା, ଏବେ ମୁଁ କଟା ପିଆଜ ପକଉଛି।
ପିଆଜ କଷା ଚାଲିଛି।
ଭଲ କହୁଛୁ ଆଉ।
ଏଇଠି ଗୋଟେ ଛିଡା ହେଇଛନ୍ତି।
ଭୁଲ, ଉଠ ଉଠ। ଆଉ ଜଣେ ସେଠି ବଇଛି ଦୂରରେ।
ତଥାସ୍ତୁ ଏଠି ଛିଡା ହେଇଛନ୍ତି। ଆଉ
ଯା ଏପଟକୁ ଆସୁ।
ଏଠି ମୁଁ ମସଲା କଷୁଛି ଆଉ ଦେଖନ୍ତୁ ପୁରା କେତେ କଲର୍ ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି।
ଏଠି କଷା ଚାଲିଛି। କଷା ସରିବାକୁ ଆଉ 2 ମିନିଟ୍ ଖଣ୍ଡେ ଅଛି।
ସେପଟେ ଚିକେନ ଧୁଆ ହଉଛି, ଦେଖେଇ ଦିଅ।
ଏପଟେ ଆମର ଚିକେନ ଧୁଆ ଚାଲିଛି। ଏପଟେ ଆମର ଚିକେନ ଧୁଆ ଚାଲିଛି। ଆଜି ମୋର ଫିଷ୍ଟ ଚାଲିଛି।
ସିଧା ରଖୁନୁ।
ଆମର ଆଜି ଫିଷ୍ଟ ଚାଲିଛି।
ହଁ, କହ କହ, କହୁନୁ କହୁନୁ।
ଆମର ଆଜି ଫିଷ୍ଟ ଚାଲିଛି।
ଫାଇନାଲି ମୁଁ ମସଲାରେ ଚିକେନକୁ ପକାଇଥିଲି ଆଉ ଚିକେନକୁ କଷିବାରେ ଲାଗିଲାଣି। ବହୁତ ସମୟ ପର୍ଯ୍ୟନ୍ତ ଚିକେନକୁ କଷିବି, ନହେଲେ ଭଲ ଲାଗିବନି।
ସେମାନେ ଭୁକଡ଼ ମାନଙ୍କୁ ଟିକେ ଦେଖେଇଦେ। ଭୁକଡ଼ ମାନେ ଜଗିକି ବଇଛନ୍ତି ଖାଇବେ ବୋଲି। କେତେବେଳେ ହବ?
ଯିଏ ଭିଡିଓ କରୁଛି ସିଏ ବି ଗୋଟେ ଭୁକଡ଼। ଯିଏ ଭିଡିଓ କରୁଛି ସିଏ ବି ଗୋଟେ ଭୁକଡ଼।
ଚିକେନଟା ଭଲ ଭାବରେ କଷି ହେବାରେ ଲାଗିଲାଣି ଆଉ ମୁଁ ଏଠି ଛାଣିଥିବା ଆଳୁକୁ ପକାଇଦେବି।
ଆମର ଚିକେନ ତରକାରୀ ପାଖାପାଖି ହେଇଗଲାଣି। ଖାଲି କାକୁଡ଼ି ସାଲାଡ଼ ହବ ଆଉ ପାମ୍ପଡ଼।
ଦଉନୁ, ଆମେ ଟ୍ରେନ ଦୂରରୁ ଉଠେଇଲେ ହବ ଦେ।
ହଁ।
ବଡ଼।
ଆମର ଆଜି କଣ?
ଏଠି ଦେଖନ୍ତୁ, ପିଲାମାନେ ସବୁ ବସିକି ଖାଉଛନ୍ତି।
ତରକାରୀ କେମିତି ହେଇଛି?
ଜଣ ଜଣ କରି ଆସ, ଜଣ ଜଣ କରି ହାତ ନେଇକି।
ବାହାର କିଛି କମ୍ପ୍ଲେନ୍ ବାହାରିବନି ତ?
ଭଲ ଲାଗିଲା। ଅଧା ବାକି ରହିଗଲା।
ପିଲାମାନେ ସବୁ ଖାଇକି ଘରକୁ ଗଲେଣି, ଆଉ ଏଠି ମୁଁ ଖାଉଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ, ଭାତ ତ କରିଥିଲି, ବିରିୟାନୀ କେମିତି ଖାଉଛି ନା। ବିରିୟାନୀଟା ଆକ୍ଚୁଆଲି ମୋ ମାଉସୀ ଘରୁ ଆସିଥିଲା।
ଭଲ ହେଇଛି।
ଏବେ ମୁଁ ଖାଇକି ଉଠିଲି। ବହୁତ ହି ଟେଷ୍ଟି ହେଇଥିଲା। ଆକ୍ଚୁଆଲି ଚିକେନ୍ ତରକାରୀଟା ବହୁତ ହି ଭଲ ଲାଗୁଥିଲା, କାକୁଡ଼ି ସାଲାଡ଼ଟା ବି ବହୁତ ଭଲ ଲାଗୁଥିଲା। ମାନେ ଆଜି ପୁରା ପେଟ ଫୁଲ୍ କରି ଖାଇଛି, ଆଉ ପିଲାମାନେ ବି କହୁଛନ୍ତି ବହୁତ ପେଟ ଫୁଲ୍ କରି ଖାଇଛନ୍ତି। ମୋତେ ବି ବହୁତ ଖୁସି ଲାଗିଲା, କାରଣ ସେମାନେ ଖାଇଛନ୍ତି, ମୋତେ ବହୁତ ହି ଭଲ ଲାଗିଲା। ଆଉ ସେମାନେ ଜଣେ ବି ଖୁସି ଅଛି। ଚାଲନ୍ତୁ ଦେଖିବା କିଏ ସିଏ। ଆମ କାଳି ବି ବହୁତ ସାରା କଣ୍ଟା, ବହୁତ ସାରା ମାଂସ ଖାଇଛି, ସେଥିପାଇଁ ସିଏ ବହୁତ ଖୁସି ଅଛି। ଦେଖନ୍ତୁ, ଖୁସିରେ ପୁରା ରଡ଼ି ଛାଡ଼ୁଛି, ପ୍ୟାଉଁ ପ୍ୟାଉଁ ହେଉଛି।
ବାପା ବି ବାପା।